ହ୍ୟାଲୋ ଓଡ଼ିଶା, ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ଜବ୍ ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସିଛି ଗୋଟେ ବଡ଼ ଅପଡ଼େଟ୍, ବ୍ରେକିଂ ନ୍ୟୁଜ୍। ତ ନ୍ୟୁଜ୍ଟି ହେଉଛି, ଆଉ 2 ଦିନ ବଢ଼ିଲା ସ୍କୁଲ ଛୁଟି, କିନ୍ତୁ ସବୁ ଜିଲ୍ଲାରେ ନୁହେଁ। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆସୁଥିବା ଚ୍ୟାନେଲରେ ସମସ୍ତ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ଅଙ୍ଗନବାଡି କେନ୍ଦ୍ରଗୁଡ଼ିକ କେବେ ଖୋଲିବ ତାହା ମୁଁ ଡିଟେଲ୍ସ ଆପଣଙ୍କୁ ଜଣାଇବି ଏବଂ ଯେଉଁ ସ୍କୁଲ ଗୁଡ଼ିକ ଖୋଲିବ, ସ୍କୁଲ ଖୋଲିବାର ଟାଇମିଂ କେତେ ରହିବ, ସ୍କୁଲ ଖୋଲିବାର ଟାଇମିଂ କେତେ ରହିବ, କ'ଣ ରହିବ ଟାଇମ୍, ତାହା ମୁଁ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। ଏବଂ ସବୁ ଜିଲ୍ଲାରେ ଛୁଟି ହେବ ନାହିଁ ସ୍କୁଲ, କେଉଁ କେଉଁ ଜିଲ୍ଲାରେ ସ୍କୁଲ ଛୁଟି ହେବ ତାହା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଠିକ୍ ଅଛି, ତ ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି କି କେବଳ ସମ୍ବଲପୁର ଜିଲ୍ଲାରେ ହିଁ ସ୍କୁଲ ଛୁଟି ହେବ ଗ୍ରୀଷ୍ମ ପ୍ରବାହ ଯୋଗୁଁ। ଅତ୍ୟନ୍ତ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସମ୍ବଲପୁର ଜିଲ୍ଲାପାଳ ଘୋଷଣା କରିଛନ୍ତି କି ସମ୍ବଲପୁର ଜିଲ୍ଲାରେ ଥିବା ସମସ୍ତ ସ୍କୁଲ ଗୁଡ଼ିକ ଆଉ 2 ଦିନ ଧରି ଛୁଟିରେ ହେବ। କେଉଁ କେଉଁ 2 ଦିନ ନା 17 ତାରିଖ, 18 ତାରିଖ, 17 ତାରିଖ, 18 ତାରିଖ, 2 ଦିନ ଧରି ସମ୍ବଲପୁର ଜିଲ୍ଲାରେ ଥିବା ସ୍କୁଲ ଗୁଡ଼ିକ ଛୁଟିରେ ହେବ। କିନ୍ତୁ ମୁଁ ଆପଣଙ୍କୁ ଡିଟେଲ୍ସରେ କ୍ଲିଅରଲି କହିଦେବାକୁ ଚାହୁଁଛି କି ରାଜ୍ୟରେ ଥିବା ଅନ୍ୟ ସମସ୍ତ ସ୍କୁଲ ଗୁଡ଼ିକ 17 ତାରିଖରୁ ହିଁ ଖୋଲାଯିବ। ରାଜ୍ୟରେ ଥିବା ଅନ୍ୟ ସମସ୍ତ ସ୍କୁଲ ଗୁଡ଼ିକ 17 ତାରିଖରୁ ହିଁ ଖୋଲାଯିବ, କିନ୍ତୁ ସମ୍ବଲପୁର ଜିଲ୍ଲାରେ ଥିବା ସ୍କୁଲ ଗୁଡ଼ିକ 17, 18 2 ଦିନ ଛୁଟି ରହିବ, 19 ତାରିଖରୁ ହିଁ ଖୋଲାଯିବ। ଠିକ୍ ଅଛି, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ ଖୋଲିବ ନା ଖୋଲିବନି? ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ସ୍କୁଲ ଖୋଲିବାର ଟାଇମିଂ କ'ଣ ରହିବ। ତ ସ୍କୁଲ ଖୋଲିବାର ଟାଇମିଂ ଯେଉଁ ଆମର ରହିବ, ଯାହାକି ଚେଞ୍ଜ ହୋଇସାରିଛି, ଟାଇମିଂ ରହିବ 6:30ରୁ 11ଟା। ସକାଳ 6:30ରୁ 11ଟା ହିଁ ଆମର ସ୍କୁଲ ଖୋଲିବାର ଟାଇମିଂ ରହିବ, ଯାହାକି ପୂର୍ବରୁ ଥିଲା 7ଟାରୁ 11ଟା, ବର୍ତ୍ତମାନ 6:30ରୁ 11ଟା ରହିବ, ଯେଉଁଟାକି ଯେଉଁ ସମୟରେ କି ଆପଣମାନେ ସ୍ୱାଭାବିକ ଭାବରେ ସ୍କୁଲକୁ ଯାଇ ପାଠ ପଢ଼ିପାରିବେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରାଜ୍ୟରେ ଥିବା ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ କେବେ ଖୋଲିବ? ତ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖାଇ ଦେବାକୁ ଚାହୁଁଛି କି 17 ତାରିଖରୁ ରାଜ୍ୟର ସମସ୍ତ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକ ଖୋଲିବ ଏବଂ ସ୍ୱାଭାବିକ ଭାବରେ ଯେପରି ପୂର୍ବରୁ ପାଠପଢ଼ା ଚାଲିଥିଲା, ସେହିପରି ଭାବରେ ସ୍ୱାଭାବିକ ଭାବରେ ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକରେ ପାଠପଢ଼ା ଜାରି ରହିବ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉଥରେ କହିବାକୁ ଚାହୁଁଛି କି ଭିଡ଼ିଓରେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। Thank you so much.